Hello friends, welcome to our YouTube channel ସାମନ୍ତସୀ। ଆପଣମାନେ ଦେଖିପାରୁଥିବେ, SSB ପଦବୀରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିଟି ରହିଛି। ପଦବୀଟି ଆପଣଙ୍କର ରହୁଛି ହେଡ଼୍ କନଷ୍ଟେବୁଲ୍ ଓ କନଷ୍ଟେବୁଲ୍ ପଦବୀରେ ଆପଣମାନଙ୍କ ଭ୍ୟାକେନ୍ସି ରହିଛି। ଯୋଗ୍ୟତା ଆପଣଙ୍କର ଦଶମ ପାସ୍। ଟୋଟାଲ୍ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଓ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଦେଖିପାରୁଥିବେ, ଏହା ହେଉଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର advertisement number 338 RC SSB combine advertisement head constable ପାଇଁ ନନ୍ GD ଆମର 2023ରେ ରହୁଛି। Government of India, Ministry of Home Affairs, Office of the Director General, ସଶସ୍ତ୍ର ସୀମା ବଳ ତରଫରୁ ଆପଣମାନଙ୍କର ପାଇଁ ନୋଟିଫିକେସନ୍ଟି ଆସିଛି। Online application are invited filling of the head constable electrician, head constable mechanic, head constable steward, head constable veterinary। ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ the post ମଧ୍ୟ ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି, head constable electrician mechanical for male, ତାପରେ ଆପଣଙ୍କର steward veterinary and head constable common ରହୁଛି। OBC ମାନଙ୍କ ପାଇଁ ବି ଦେଖୁଥିବେ, EWS ମାନଙ୍କ ପାଇଁ, UR ମାନଙ୍କ ପାଇଁ ବି ଭ୍ୟାକେନ୍ସି ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ସାତଟି ଆପଣଙ୍କର UR ମାନଙ୍କ ପାଇଁ, ତାପରେ 134ଟି ମେକାନିକ୍ ଯେଉଁ ହେଡ଼୍ କନଷ୍ଟେବଲ୍ ରହୁଛି, ଡିଟେଲ୍ସରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତା ସହିତ ଆପଣଙ୍କର କନଷ୍ଟେବଲ୍, ଏହା ତ ଆପଣଙ୍କର ହେଡ଼୍ କନଷ୍ଟେବଲ୍ର ହେଲା। ତ ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। Candidate can apply only for post the among the post of mention para V। ଏଠି ଆପଣମାନଙ୍କୁ ଦିଆଯାଇଛି, ଦେଖନ୍ତୁ। ସାଲାରୀ କଥା ଯଦି ଆମେ କହିବା, level 4 basic pay in pay matrix ରହୁଛି, 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଅଦର ଆଲାଉନ୍ସ ବି ମଧ୍ୟ ମିଳିବ। ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ବିଟୱିନ୍ 18ରୁ 25 ବର୍ଷ ହେଇଥିବା ଦରକାର। ହେଡ଼୍ କନଷ୍ଟେବଲ୍ ମେକାନିକ୍ରେ 21ରୁ 27 ବର୍ଷ, ତାପରେ ବେଶୀ କରି ଆପଣଙ୍କର 18ରୁ 25 ବର୍ଷ ହେଉଛି। କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଆପଣଙ୍କର ଯଦି ଇଲେକ୍ଟ୍ରିକାଲ ଯଦି ଆପଣ କରୁଛନ୍ତି trade, ITI diploma 2 years ହେଇଥିବା ଦରକାର। ତାପରେ ଆପଣଙ୍କର ରହୁଛି, ଯଦି ନର୍ମାଲି ଯଦି ଆମେ କହିବା, intermediate 10 plus 2 examination pass with science and biology main subject, ଯେଉଁଟାକି ଆମର ଭେଟନେରୀର ହେଉଛି। ଆଉ ଗୋଟେ ରହୁଛି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଏସବୁ ଆପଣଙ୍କର ରହୁଛି। ଯେଉଁମାନେ ବି ଏଲିଜିବଲ୍ ହେବେ, ନିହାତି ଭାବରେ ଆପ୍ଲାଏ କରିବେ। ଏହା ହେଉଛି ଆମର ହେଡ଼୍ କନଷ୍ଟେବଲର। ଏବେ ଦେଖିବା ଆମେ କନଷ୍ଟେବଲର କ'ଣ ରହୁଛି। ଏଠି ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ମଧ୍ୟ ଦିଆଯାଇଛି, 338 RC constable, ଯେଉଁଟାକି ଖାଲି ଆପଣଙ୍କର କନଷ୍ଟେବଲ ପାଇଁ ଭ୍ୟାକେନ୍ସି ରହିଛି। ତ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଦିଆଯାଇଥିବା କନଷ୍ଟେବଲ, କାର୍ପେଣ୍ଟର, ତାପରେ ଆପଣଙ୍କର ବ୍ଲାକ୍ ସ୍ମିଥ୍, ଡ୍ରାଇଭର, ଟେଲର, ଗାର୍ଡ଼ନର ସବୁ ଦିଆଯାଇଛି। ଏଠି ଆପଣମାନେ ଭ୍ୟାକେନ୍ସି ଚେକ୍ କରିପାରିବେ ଓ ସେମ୍ ପ୍ରୋସେସ୍, ଏହା ବି ମଧ୍ୟ ଅନଲାଇନ୍ରେ ହିଁ ହେବ, ଯେଉଁଟାକି ଆମର ଅନଲାଇନ୍ ମୋଡ଼୍ରେ ହିଁ ହେବ। ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ କରିପାରିବେ। ପେ ମ୍ୟାଟ୍ରିକ୍ସ ଏଥିରେ ବି ମଧ୍ୟ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି, ତାପରେ ଆପଣଙ୍କର କ୍ୱାଲିଫିକେସନ୍ ବି ମଧ୍ୟ ଦିଆଯାଇଛି। ତ ଏହା ଥିଲା ତା'ର ଭିଡ଼ିଓ। ଆପଣମାନେ ନିହାତି ଭାବରେ ନୋଟିଫିକେସନ୍କୁ ଦେଖିକି ଆପଣମାନେ ଆପ୍ଲାଏ କରନ୍ତୁ।